ଏବେ ଟ୍ରେଣ୍ଡିଂରେ ଚାଲିଛି, ଦେଖିପାରୁଥିବେ ଇଏ ଫଟୋ ଆଉ ଇଏ ଫଟୋ। ଏଇଭଳିଆ ଫଟୋ ଏଡିଟିଂ ଆପଣ କେମିତି କରିବେ, କ'ଣ କରିବେ, ଆଜି ଏ ଭିଡ଼ିଓ ମାଧ୍ୟମରେ ମୁଁ କହିବି। ଆଉ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ଆଶା କରେ ଭଲରେ ଥିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଭାଇର ନାଁଟି ଜାଣିନିଅନ୍ତୁ। ଭାଇନା ଦୟା, ଆପଣ ଦେଖୁଛନ୍ତି ପରିବାର ଏଡିଟିଂ ଚ୍ୟାନେଲ୍। ଆଉ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା।
ଦେଖିପାରୁଥିବେ, ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ ପଳେଇ ଆସିଛି। ଚାଲନ୍ତୁ, ମୋବାଇଲରେ ଥିବା ଆମେ କ'ଣ କରିବା ନା ଗୁଗୁଲଟି ଅନ୍ କରିବା। ଗୁଗୁଲଟି ଅନ୍ କଲା ପରେ ମୋବାଇଲ ସ୍କ୍ରିନ୍ ପରେ ଇଣ୍ଟରଫେସ୍ ଖୋଲିକି ପଳେଇ ଆସିବ। ଏଠି ସର୍ଚ୍ଚ ବାରରେ ଆମେ କ'ଣ ସର୍ଚ୍ଚ କରିବା ନା AI Studio Ghibli। ଠିକ୍ ଅଛି, ଏ ଲେଖିକି ସର୍ଚ୍ଚ କରିଦେବା। ସର୍ଚ୍ଚ କରି ସାରିଲା ପରେ ଇଣ୍ଟରଫେସ୍ ଖୋଲିକି ଆସିବ। ତଳୁ ତଳେ ପଳେଇ ଆସିବ। ଏଠି ଦେଖା ଲେଖା ହେଇଛି ଆପଣଙ୍କର ଷ୍ଟୁଡ଼ିଓ ଘିବଲି ଫିଲ୍ଟର। ଠିକ୍ ଅଛି, ଆପଣ କ'ଣ କରିବେ ନା ତାପରେ ଟଚ୍ କରିବେ। ଟଚ୍ କରିଦେଇ ସାରିଲା ପରେ ଆଉ ଗୋଟେ ନୂଆ ପେଜ୍ ଖୋଲିକି ପଳେଇ ଆସିବ। ଏଠି ଦେଖିପାରୁଥିବେ, ଏଠି ସେ ଲେଖିଛି କ'ଣ ନା "Upload your photo". Upload your photo ପରେ ଆମେ ଟଚ୍ କରିବା। ଟଚ୍ କରିଦେଇ ସାରିଲା ପରେ ଏଠି ଗୋଟେ ଫଟୋ ଆମେ ନେଇଯିବା। ଠିକ୍ ଅଛି, ଚାଲନ୍ତୁ, ଏଠି ଗୋଟେ ଫଟୋ ମୁଁ ନେଇଯାଉଛି। ଏ ଦେଖିପାରୁଥିବେ, ଏଠି ଫଟୋ ମୁଁ ନେଇଗଲି। ଠିକ୍ ଅଛି, ସିଏ କ'ଣ କହୁଛି ନା ଗିବଲି, ଗିବଲି ଟୁ, କାର୍ଟୁନ୍ ଟୁ। ତ ଆପଣ କେଉଁଟା ନା ଆପଣ ଗିବଲି ପରେ ରହିବାକୁ ଦେବେ। ଠିକ୍ ଅଛି, ତାପରେ ଲେଖା ହେଇଛି ଜେନେରେଟ୍। ଆପଣ ଜେନେରେଟ୍ ଉପରେ ଟଚ୍ କରିବେ। ଜେନେରେଟ୍ ଉପରେ ଟଚ୍ କରିଦେଇ ସାରିଲା ପରେ ସିଏ କ'ଣ କରିବ ନା ଆପଣଙ୍କୁ ସାଇନିଂ କରିବାକୁ କହିବ। ତେଣୁକରି ଆପଣ ଗୁଗୁଲ୍ ଆକାଉଣ୍ଟରେ ସାଇନିଂ କରିନେବେ। ଦେଖନ୍ତୁ, ଚାଲନ୍ତୁ, ମୁଁ ଏଠି ସାଇନିଂ କରିନେଉଛି। ତାପରେ କଣ୍ଟିନ୍ୟୁ କରିନେବେ। କଣ୍ଟିନ୍ୟୁ କରିନେଇ ସାରିଲା ପରେ ଏଇଭଳିଆ କିଛି ସମୟ ପ୍ରୋସେସିଂ ସେ ନେବ। ଏଇଭଳିଆ ଖୋଲିକି ପଳେଇ ଆସିବ। ପଳେଇ ଆସିଲା ପରେ ତାପରେ ଏଠି ଦେଖିପାରୁଥିବେ, ଜେନେରେଟ୍ ପରେ ଆପଣ ଟଚ୍ କରିଦେବେ। ଦେଖିପାରୁଥିବେ, ବର୍ତ୍ତମାନ ଆମର କ'ଣ ନା ଫଟୋ ଜେନେରେଟ୍ ହେବାର ଲାଗୁଛି। ଏଠି ଆପଣ ଦେଖିପାରୁଥିବେ। ଦେଖିପାରୁଥିବେ, ଏଠି ଆମର ଫଟୋ ଜେନେରେଟ୍ ହେଉଛି, ପଏଣ୍ଟ ବାଇ ପଏଣ୍ଟ ବଢ଼ି ଚାଲୁଛି। ଏଠି ଆପଣ ଦେଖିପାରୁଥିବେ।
ଏଇଟା ଆପଣ କ'ଣ କରନ୍ତୁ ନା ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ। ଠିକ୍ ଅଛି, ଆଉ ଯଦି ନୂଆ କରି ଆଇଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଘଣ୍ଟିକି ଦବାଇ ଦିଅନ୍ତୁ। ଯେତେବେଳେ ଏଇଭଳିଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ।
ନେଟ୍ ଯେତେ ସ୍ପିଡ଼ ରହିବ, ସେଇ ହିସାବରେ ଆପଣଙ୍କର ସେଇଟା ହିସାବରେ ବନିବ। ଠିକ୍ ଅଛି, ନେଟ୍ ଉପରେ ମେନ୍ ହେଲା ହେଉଛି ନେଟ୍ ଯେତେ ସ୍ପିଡ଼ ରହିବ, ସେଇ ହିସାବରେ ଆପଣ ବନିବ। ଯଦି ନେଟ୍ ସ୍ପିଡ଼ ନ ରହିବ, ତାହେଲେ ତିଆରି ହେଇପାରିବନି। ଭଲ ଭାବରେ ମନେ ରଖନ୍ତୁ। ଆପଣ ପରେ କହିବେନି କି ଭାଇ ମୋର ହେଉନି, ଆପଣ ଫାଲତୁ ଇଏ କରୁଛନ୍ତି। ଠିକ୍ ଅଛି, ଦେଖିପାରୁଥିବେ, ଆମର ବର୍ତ୍ତମାନ 99 ହେଇଗଲାଣି। ଏବେ ଆମର ଫଟୋ ଜେନେରେଟ୍ ହେଇକି ପଳେଇ ଆସିବ।
ଦେଖିପାରୁଥିବେ, ଆମର ବର୍ତ୍ତମାନ ଫଟୋ ବନିକି ପଳେଇ ଆସିଛି। ଠିକ୍ ଅଛି, ଏ ଡାଉନଲୋଡ଼ ଉପରେ ଅଛି। ଡାଉନଲୋଡ଼ ଉପରେ ଟଚ୍ କରିବେ, ପୁଣି ଫଟୋ ଉପରେ ଟଚ୍ କରିବେ। ଟଚ୍ କଲା ଡାଉନଲୋଡ଼ ଅପସନ୍ ଆସିବ। ଏଠି ଆପଣ ଡାଉନଲୋଡ଼ କରିନେବେ। ଠିକ୍ ଅଛି।
ଯଦି ଭିଡ଼ିଓଟି ଆପଣ ଭଲ ଲାଗିଛି, ତାହେଲେ ଭିଡ଼ିଓ ନିଶ୍ଚୟ ଲାଇକ୍ କରିବେ। ଚ୍ୟାନେଲ୍ ନୟା କରି ଆଇଥିଲେ ସବସ୍କ୍ରାଇବ୍ କରି ଘଣ୍ଟିକି ଦବାଇ ଦେବେ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ନୋଟିଫିକେସନ୍ ଯିବ। ରହୁଛି ବନ୍ଧୁ, ପୁଣି ମିଳିବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।